କଣ ହେଲା?
ସେ ଯୋଉ ପିଲାଟା ଯାଉଛି, ତାକୁ ଫଲୋ କର।
ସେ ପିଲା ଯୋଉ ସ୍ପିଡରେ ଯାଉଛି, ମୁଁ କଣ ତାକୁ ଧରିପାରିବି? କିନ୍ତୁ ସେ ଟୋକାଟା କିଏ?
ଇଏ ସେଇ ପିଲା ଯେ ପୋଲିସ କହି ଆମର ସବୁ ଟଙ୍କା ଗଣା ନେଇ ପଳେଇଥିଲା।
ଓ।
ଆଉ ସେଇ ଦିନଠୁ ମୋର ଦୁର୍ଭାଗ୍ୟ ଆରମ୍ଭ ହେଇଗଲା। ମନେ ମନେ ତାକୁ ବହୁତ ଖୋଜୁଥିଲି, ଆଜି ହାବୁଡ଼େ ପଡ଼ିଥିଲା। ହେଲେ
ଆଚ୍ଛା, ସେଇ ଆପାର୍ଟମେଣ୍ଟରୁ ବାହାରିଲା ତ?
ହଁ, ଏଇଠୁ ତ ବାହାରିଲା।
ଠିକ ଅଛି, ଦେଖ ତ, ସେଟା ତାରି ଘର ହେଇଥିବ। ଆଉ ନ ହେଇଥିଲେ ବି କିଛି ଇନଫର୍ମେସନ ମିଳିଯିବ।
ହଁ, ଚାଲ।
ମୁଁ ବାହାରେ ଛିଡ଼ା ହେଇଛି, ତମେ ଭିତରକୁ ଯାଇ ଦେଖ।
ମୁଁ ଏକା ଯିବି?
କିଛି ଅସୁବିଧା ନାହିଁ, ଯାଅ।
ବାବୁସାନକୁ ଖୋଜୁଛ କି? ସୋଫାରେ ବସ। ବସ।
ନମସ୍କାର।
ବସ ବସ। ବାବୁକୁ ଖୋଜୁଛ?
ଇଏ ଅଛନ୍ତି, ଆଙ୍କ ପାଖରେ ଟିକେ କାମ ଥିଲା।
ଇଏ ୟାଙ୍କ କଣ ନାଁ ଧରି ଡକାଡକି ହଉନ?
ନା ନା ତ ଜାଣିନି, ଏବେ ଏଇଠୁ ବାହାରି ଗଲେ।
ହଁ।
କିଛି ଦିନ ତଳେ ଆମର ଦେଖା ହେଇଥିଲା, ଗୋଟେ ଅସୁବିଧାରେ ପଡ଼ିଥିଲି।
ଆଉ କିଛି?
ନା, ଆଉ କିଛି ନାହିଁ, ବାସ୍ କହୁଥିଲେ ଯେ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରନ୍ତି ବୋଲି।
ଦୁନିଆକୁ ହାରକିନି ଦେଖାଉଛି। ପୋଲିସ କଣ, ଇଏ ଅପଦାର୍ଥ କୁଳାଙ୍ଗାରର ଚୋରଟିଏ ହବାକୁ ବି ଯୋଗ୍ୟତା ନାହିଁ। ମିଛରେ ପିଏଚଡି କରିଛି, ସୁପର ମିଛୁଆ, ଡାହା ବାଳୁଙ୍ଗା, ଲୋଫର, ଇଡିଅଟ କୋଉଠିକାର।
ଏଇଟା କ'ଣ ତାଙ୍କ ଘର ନୁହେଁ?
ଘର ବୋଲି ଭାବୁଥିଲେ ଏଠି ରହୁନଥାନ୍ତା। 2 ବର୍ଷ ହେଲାଣି ଇଏ ବରଣମାଳା ଧରିକି ମୁଁ ତା ପଛରେ ଗୋଡଉଛି ତାକୁ ବାହା କରେଇବା ପାଇଁ। ମତେ ଧରା ଛୁଆଁ ଦଉନି।
ହେଲେ ଏବେ ତ ଏଇଠୁ ବାହାରିକି ଗଲେ।
3 ମାସ ହେଲାଣି ଏ ଘରର ଦୁଆର ବନ୍ଧ ମାଡ଼ି ନଥିଲା। ଆଜି ଖାଲି ପ୍ରେଜେଣ୍ଟ ପକେଇବାକୁ ଆସିଥିଲା। ମୋ ଚେକ୍ରେ ଡୁପ୍ଲିକେଟ ସାଇନ୍ କରିକି ଲକ୍ଷେ ଟଙ୍କା ଉଠେଇ ନେଇଛି। ସରିଗଲେ ପୁଣି ଆସିଯିବ। ବାପା ମା ମରି ଯାଇନାହାନ୍ତି ଯେ ତରି ଯାଇଛନ୍ତି, ତରି ଯାଇଛନ୍ତି। ଏ ବୁଢ଼ାଟା ଖାଲି ହନ୍ତସନ୍ତ ହେଇକି ମରୁଛି ରେ ଝିଅ।
ମୁଁ ତାହେଲେ ଆସୁଛି, ନମସ୍କାର।
ଶୁଣ ଝିଅ, ତା ସାଙ୍ଗରେ ତୋର ଯଦି ଦେଖା ହେଇଯାଏ ତାକୁ ଟିକେ କହିବୁ ଏ ବୁଢ଼ାଟାକୁ ଆଉ ହନ୍ତସନ୍ତ ନ କରୁ।
ଏମିତି ରଖ ରଖ ରଖ।
କଣ ହେଲା?
ସେ ଯୋଉ ପିଲାଟା ଯାଉଛି, ତାକୁ ଫଲୋ କର।
ସେ ପିଲା ଯୋଉ ସ୍ପିଡରେ ଯାଉଛି, ମୁଁ କଣ ତାକୁ ଧରିପାରିବି? କିନ୍ତୁ ସେ ଟୋକାଟା କିଏ?
ଇଏ ସେଇ ପିଲା ଯେ ପୋଲିସ କହି ଆମର ସବୁ ଟଙ୍କା ଗଣା ନେଇ ପଳେଇଥିଲା।
ଓ।
ଆଉ ସେଇ ଦିନଠୁ ମୋର ଦୁର୍ଭାଗ୍ୟ ଆରମ୍ଭ ହେଇଗଲା। ମନେ ମନେ ତାକୁ ବହୁତ ଖୋଜୁଥିଲି, ଆଜି ହାବୁଡ଼େ ପଡ଼ିଥିଲା। ହେଲେ
ଆଚ୍ଛା, ସେଇ ଆପାର୍ଟମେଣ୍ଟରୁ ବାହାରିଲା ତ?
ହଁ, ଏଇଠୁ ତ ବାହାରିଲା।
ଠିକ ଅଛି, ଦେଖ ତ, ସେଟା ତାରି ଘର ହେଇଥିବ। ଆଉ ନ ହେଇଥିଲେ ବି କିଛି ଇନଫର୍ମେସନ ମିଳିଯିବ।
ହଁ, ଚାଲ।
ମୁଁ ବାହାରେ ଛିଡ଼ା ହେଇଛି, ତମେ ଭିତରକୁ ଯାଇ ଦେଖ।
ମୁଁ ଏକା ଯିବି?
କିଛି ଅସୁବିଧା ନାହିଁ, ଯାଅ।
ବାବୁସାନକୁ ଖୋଜୁଛ କି? ସୋଫାରେ ବସ।
ନମସ୍କାର।
ବସ ବସ। ବାବୁକୁ ଖୋଜୁଛ?
ଇଏ ଅଛନ୍ତି, ଆଙ୍କ ପାଖରେ ଟିକେ କାମ ଥିଲା।
ଇଏ ୟାଙ୍କ କଣ ନାଁ ଧରି ଡକାଡକି ହଉନ?
ନା ତ ଜାଣିନି, ଏବେ ଏଇଠୁ ବାହାରିଗଲେ। କିଛି ଦିନ ତଳେ ଆମର ଦେଖା ହେଇଥିଲା, ଗୋଟେ ଅସୁବିଧାରେ ପଡ଼ିଥିଲି।
ଆଉ କିଛି?
ନା, ଆଉ କିଛି ନାହିଁ, ବାସ୍ କହୁଥିଲେ ଯେ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରନ୍ତି ବୋଲି।
ଦୁନିଆକୁ ହାରକିନି ଦେଖାଉଛି। ପୋଲିସ କଣ, ଇଏ ଅପଦାର୍ଥ କୁଳାଙ୍ଗାରର ଚୋରଟିଏ ହବାକୁ ବି ଯୋଗ୍ୟତା ନାହିଁ। ମିଛରେ PhD କରିଛି, ସୁପର ମିଛୁଆ, ଡାହା ବାଳୁଙ୍ଗା, ଲୋଫର, ଇଡିଅଟ କୋଉଠିକାର।
ଏଇଟା କ'ଣ ତାଙ୍କ ଘର ନୁହେଁ?
ଘର ବୋଲି ଭାବୁଥିଲେ ଏଠି ରହୁନଥାନ୍ତା। 2 ବର୍ଷ ହେଲାଣି ଇଏ ବରଣମାଳା ଧରିକି ମୁଁ ତା ପଛରେ ଗୋଡଉଛି ତାକୁ ବାହା କରେଇବା ପାଇଁ, ମତେ ଧରା ଛୁଆଁ ଦଉନି।
ହେଲେ ଏବେ ତ ଏଇଠୁ ବାହାରିକି ଗଲେ।
3 ମାସ ହେଲାଣି ଏ ଘରର ଦୁଆର ବନ୍ଧ ମାଡ଼ି ନଥିଲା, ଆଜି ଖାଲି ପ୍ରେଜେଣ୍ଟ ପକେଇବାକୁ ଆସିଥିଲା। ମୋ ଚେକ୍ରେ ଡୁପ୍ଲିକେଟ ସାଇନ୍ କରିକି ଲକ୍ଷେ ଟଙ୍କା ଉଠେଇ ନେଇଛି। ସରିଗଲେ ପୁଣି ଆସିଯିବ। ବାପା ମା ମରି ଯାଇନାହାନ୍ତି ଯେ ତରି ଯାଇଛନ୍ତି, ତରି ଯାଇଛନ୍ତି। ଏ ବୁଢ଼ାଟା ଖାଲି ହନ୍ତସନ୍ତ ହେଇକି ମରୁଛି ରେ ଝିଅ।
ମୁଁ ତାହେଲେ ଆସୁଛି, ନମସ୍କାର।
ଶୁଣ ଝିଅ, ତା ସାଙ୍ଗରେ ତୋର ଯଦି ଦେଖା ହେଇଯାଏ ତାକୁ ଟିକେ କହିବୁ ଏ ବୁଢ଼ାଟାକୁ ଆଉ ହନ୍ତସନ୍ତ ନ କରୁ।